ନମସ୍କାର, ନ୍ୟୁଜ୍ ଓଡ଼ିଆର ସାରା ଦିନର ଖବରକୁ ସ୍ୱାଗତ କରୁଛି ମୁଁ ଶୁଭସ୍ମିତା। କାମ ଦେଲାନି ବିରୋଧୀଙ୍କ ପ୍ରଶଂସା, ପ୍ରଥମ ଦିନ ଟ୍ରେଣ୍ଡ ଅନୁସାରେ ବଡ଼ ବିଜୟ ମୁହାଁ ବିଜେଡି। ପୌର ନିର୍ବାଚନ ପାଇଁ ଆଦର୍ଶ ଆଚରଣ ବିଧି ଲାଗୁ, ରାଜ୍ୟ ଅତିଥି ଭବନ, ସର୍କିଟ ହାଉସ, ସରକାରୀ ବଙ୍ଗଳା ବୁକିଂ ହେବନି। ଏବର୍ଷ ଭାରତର ଧୂଆଁଧାର ବ୍ୟାଟିଂ, ଦ୍ୱିତୀୟ ଟି20 7 ୱିକେଟରେ ଶ୍ରୀଲଙ୍କାକୁ ମାତ୍ ଦେଇ ସିରିଜ୍ ଜିତିଲା ଟିମ୍ ଇଣ୍ଡିଆ। ୟୁକ୍ରେନ୍ ଉପରେ ଆକ୍ରମଣ ଜାରି ରଖିଛି ରୁଷ। ଆଉ ଏଭଳି ସମୟରେ ୟୁକ୍ରେନ୍ ବିଶ୍ୱର ଅନ୍ୟ ଦେଶମାନଙ୍କୁ ସାହାଯ୍ୟ ମଧ୍ୟ ମାଗିଛି। ଏହାରି ମଧ୍ୟରେ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନସ୍କି ଶନିବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଫୋନରେ କଥା ହୋଇଛନ୍ତି। ଜେଲେନସ୍କି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଅପିଲ କରିଛନ୍ତି ଯେ ଭାରତ ଯୁକ୍ତରାଷ୍ଟ୍ର ସୁରକ୍ଷା ପରିଷଦର ରୁଷ ବିରୋଧ କରୁ। ୟୁକ୍ରେନକୁ 350 ମିଲିୟନ ଡଲାର ସାମରିକ ସହାୟତା ଦେବ ଆମେରିକା। ମୁମ୍ବାଇରେ ପହଞ୍ଚିଲେ 219 ଭାରତୀୟ। ରୁଷ ଆକ୍ରମଣ ପରେ ପାଖାପାଖି 1.20 ଲକ୍ଷ ୟୁକ୍ରେନବାସୀ ଛାଡ଼ିଲେଣି ଦେଶ, ପଡ଼ୋଶୀ ଦେଶରେ ନେଇଛନ୍ତି ଶରଣ। ଏପଟେ ରାଜ୍ୟରେ ପଞ୍ଚାୟତ ନିର୍ବାଚନ ସରିବା ବେଳେ ଶନିବାରଠୁ ଭୋଟ ଗଣତି ଆରମ୍ଭ ହୋଇଛି। ଆଗାମୀ 2 ଦିନ ଧରି ଚାଲିବ ଭୋଟ ଗଣତି। ପ୍ରଥମ ଦିନରେ 315 ଜିଲ୍ଲା ପରିଷଦ ଜୋନ୍ ପାଇଁ ଗଣତି ସରିଛି। ଆଉ ପ୍ରଥମ ଦିନରେ ଜିଲ୍ଲା ପରିଷଦ ନିର୍ବାଚନ ବିପୁଳ ମାତ୍ରାରେ ଜିତିଛି ବିଜେଡି। ତେବେ ରାତି 10ଟା ସୁଦ୍ଧା ମିଳିଥିବା ସୂଚନା ଅନୁଯାୟୀ ବିଜେଡିକୁ 281, ବିଜେପିକୁ 13, କଂଗ୍ରେସ 16 ଏବଂ ଅନ୍ୟାନ୍ୟ ପ୍ରାର୍ଥୀ 6ରେ ଆଗୁଆ ଅଛନ୍ତି। ଏଫଆଇଏଚ୍ ପ୍ରୋ ଲିଗ୍ ମହିଳା ହକି, ସ୍ପେନ୍କୁ 2-1 ଗୋଲରେ ହରାଇଲା ଭାରତ। ୟୁକ୍ରେନରେ ଫସିଯାଇଥିବା ଛାତ୍ରଛାତ୍ରୀଙ୍କୁ ଫେରାଇ ଆଣିବାକୁ ପ୍ରୟାସ, ନିୟନ୍ତ୍ରଣ କକ୍ଷକୁ ଆସିଲେଣି 550ରୁ ଉର୍ଦ୍ଧ୍ୱ କଲ୍। ବିଭିନ୍ନ ଅସ୍ତ୍ରଶସ୍ତ୍ର ଧରି ଏହାକୁ ଫଟୋ ପୋଷ୍ଟ କରିଛନ୍ତି ଚଳଚଳ ସୃଷ୍ଟି କରିଛି ୟୁକ୍ରେନ ସଂସଦର ମହିଳା ସାଂସଦ କିରା ରୁଡିକ୍। ଶେଷ ନିଶ୍ୱାସ ଆମେ ଲଢ଼ିବୁ। ଆଲୋଚନାକୁ ଆଗ୍ରହ କଲା ୟୁକ୍ରେନ, ସବୁ ଦିଗରୁ ଆକ୍ରମଣ ପାଇଁ ସେନାକୁ ନିର୍ଦ୍ଦେଶ ଦେଲା ରୁଷ। ୟୁକ୍ରେନର ବୋମା ବର୍ଷା, ଜନବସତି ଉପରେ ମିଳିଲା ମାଡ଼। ପଞ୍ଚଭୂତରେ ବିଲୀନ ହେଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳଙ୍କ ପାର୍ଥିବ ଶରୀର, ପୁତୁରା ଦେଲେ ମୁଖାଗ୍ନି। କୋଟିଆ ପଞ୍ଚାୟତ ନିର୍ବାଚନ, ଫେଲ୍ ମାରିଲେ ସର୍ବଦଳୀୟ ପ୍ରାର୍ଥୀ, ବିଜୟୀ ହେଲେ ସ୍ୱାଧୀନ ପ୍ରାର୍ଥୀ। ସଂକ୍ରମଣ ହ୍ରାସ ହେବା ପରେ କରୋନା କଟକଣା କୋହଳ କଲେ ଦିଲ୍ଲୀ ସରକାର। ଆଜି ପାଇଁ ସାରା ଦିନର ଖବର ସମାପ୍ତ। ଆମ ସହିତ ଯୋଡ଼ି ହେବା ପାଇଁ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।